ନବୀନ ବାବୁ ଆଜି ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଆଶୀର୍ବାଦ ସହକାରେ ଏକଥାକୁ ସୁନିଶ୍ଚିତ କରିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କର ବିଜୟ ସୁନିଶ୍ଚିତ ହେବାକୁ। ଯେଉଁମାନେ ଯେଉଁ କଥାକୁ ଆଶା କରୁନଥିଲେ, ସେଭଳି ରାଜନୈତିକ ଘଟଣାବଳୀ ବର୍ତ୍ତମାନ ଅଧିକରୁ ଅଧିକ ସ୍ଥାନ ନେଉଛି। ଏମାନେ ଅଘୋଷିତ ଭାବେ ଭିତରେ ଭିତରେ ମେଣ୍ଟ କରିଥିବେ। ଦର୍ଶକ, ନବୀନ ବାବୁ ଆଜି ଏ କଥାକୁ ସ୍ପଷ୍ଟ କରିଦେଉଛନ୍ତି ଯେ ନାଇଁ, ସେ ଲଢ଼ିବେ, ଫୁଲ୍ ଦମ୍ରେ ଲଢ଼ିବେ। ସମ୍ବଲପୁର ଲୋକସଭା ଆସନରେ କୁହାଯାଉଥିଲା ଯେ ପ୍ରଣବ ପ୍ରକାଶ ଦାସ ସେଠି ଗୋଟେ ହାରିବା ପାଇଁ ଯାଇଛନ୍ତି। ନବୀନ ବାବୁ କହୁଛନ୍ତି ଯେ ବବି, ତମେ ସେଠି ଜିତିବ। ନବୀନ ହେଉଛନ୍ତି ଏକମାତ୍ର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ଯାହାଙ୍କର କି ଅଧିକ ମାନେ ଯେଉଁ ଜନସମର୍ଥନ ରହିଛି। ସାରା ଦେଶରେ ଭାରତୀୟ ଜନତା ପାର୍ଟିର ସରକାର 200 ପାର ହେବା ଅବସ୍ଥାରେ ନାହିଁ। ନବୀନ ବାବୁ ମଧ୍ୟ ସାରା ଦେଶର।